ବରଗଡ଼ ଜିଲ୍ଲାରେ ଧାନ କିଣାବିକାରେ ଅଚଳାବସ୍ଥା ଜାରି। ଧାନ କିଣାବିକା ପ୍ରକ୍ରିୟାକୁ 5 ଦିନ ବିତିଯାଇଥିଲେ ସୁଦ୍ଧା ଜିଲ୍ଲାର କୌଣସି ମଣ୍ଡିରୁ ଉଠିନାହିଁ ଧାନ। କଳାପାଣି ମାର୍କେଟ ୟାର୍ଡରେ ଯୋଗାଣ ବିଭାଗ ଏବଂ ଚାଷୀ ସଂଗଠନ ବୈଠକରେ ତୁଟିଲା ନାହିଁ ସମସ୍ୟା। ମଣ୍ଡିରେ ପୋଲିସ ଛାଉଣିକୁ ନାପସନ୍ଦ କରିଛନ୍ତି ଚାଷୀ ଓ ଚାଷୀ ସଂଗଠନ।
ବରଗଡ଼ ଜିଲ୍ଲାରେ ଧାନ କିଣାବିକାରେ ଅଚଳାବସ୍ଥା ଜାରି। 5 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ମଣ୍ଡିରୁ ଉଠିନାହିଁ ଧାନ। ସଦର ବ୍ଲକ କଳାପାଣି ମାର୍କେଟ ୟାର୍ଡରେ ପୋଲିସ ଛାଉଣି। ଯୋଗାଣ ବିଭାଗ ଅଧିକାରୀ, ମାଜିଷ୍ଟ୍ରେଟ୍, ଏସ୍ଡିପିଓ, ଚାଷୀ, ଚାଷୀ ସଂଗଠନ ମାଧ୍ୟମରେ ଚାଲିଥିବା ବୈଠକ ଫେଲ୍। ନିଷ୍କର୍ଷ ବାହାରି ନାହିଁ। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମୁଇଁ 30 ଏକର ଚାଷ କରସି। ମୁଇଁ 800 ପ୍ୟାକେଟ୍ ଧାନ ପକେଇଛେ। ମୋର୍ ଟୋକନ ବି ହେଲାନ। 28 ତାରିଖ ଅଛି ଗୁଟେ, ଆର୍ ଗୁଟେ 30 ତାରିଖ ଅଛି। ମୁଇଁ ଧାନ ବିକଲେ ଯାଇକି ସବୁ ଦିଆ ଅନା ସବୁ ଯାହା ଯାହା ଲେନ ଦେନ ସବୁ ଇଟା କରିପାରମି। ଇନକେ ଆଇଛେଁ ଯେ ଦେଖୁନ୍ ଆଦେ ଧାନ ବିକି ହେଇଛେଁ ଯେ ଇନ ପ୍ରଶାସନର ଦେଖା ଦର୍ଶନ କାହାକର ନାଇନ, ନା ମିଲ ନା ସେ ସଂସ୍ଥାର ଇଟା ଅଛେ। ଇନକେ ଆସଲା ବେଲକେ ଦେଖଲି ଯେ ଖାଲି ପୁଲିସ ଛାଇ ହେଇଛନ୍।
30 ଏକର ଚାଷ କରସି ଆଉ ଧାନ ମାର୍କେଟ ନ ଗଲେ ପଡ଼ିଛେ। ଆଉ ଧାନ ରେଟଟା ଲିଖିଥିଲେ 3169 ଟଙ୍କା ଲିଖିଥିଲେ, ଏହା ଫେର୍ ମେଟେଇ ନେଇଛନ୍, ସେଟା 3100 ଲେଖା ହେଇଛେ। ବେଲେ ଆମେ ଜାନି ନା ପାରବାର୍ ଧାନଟା କେତେ ରେଟ୍ ଆଇଛେ, ପହଲା ଜାନି ନା ପାରବାର୍। ପ୍ୟାକ୍ସ ବାଲେ ଆସିକିରି ଏଇଟା ଘିନା ବିକା କରସନ୍, ସେମାନଙ୍କର କାରିଗର ଗଲେ ଦେଖା ନାଇଁ।
7-8 ଏକରର ଧାନ ଆସିଲାନ 500 ପକେଟ। 29 ତାରିଖ ଟୋକନ ଆସିଲାନ ଆଜ୍ଞା। ଧାନଟା କିଏ କିଣବା ବି ଆମେ ନାଇଁ ବୁଝିପାରବା। ଆମକୁ ମେସିନ୍ ବାଲିକୁ ପଇସା ଦେବାର ଅଛି, ଲେବରକୁ ପଇସା ଦେବାର ଅଛି, ବୋଲେ କାହାକେ ବି ଆମେ ଦେଇ ନା ପାରବା ନା, ବହୁତ ଅସୁବିଧା ସମ୍ମୁଖୀନ କରୁଛୁ। ମଣ୍ଡିରେ କିଛି ନାଇଁ ଆଜ୍ଞା, ଧାନ ଆଣିକିରି ଗଦ ବୋଲୁଛନ୍, କାହାରି ଦେଖା ନାଇଁ।
ପଦମପୁର, ଅତାବିରା ଏବଂ ବରଗଡ଼ ନିୟନ୍ତ୍ରିତ ବଜାର କମିଟିର 230 ମାର୍କେଟ ୟାର୍ଡ ମାଧ୍ୟମରେ ଧାନ ସଂଗ୍ରହ କରାଯିବ। ଜିଲ୍ଲାର 1,64,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇଛି। ମାତ୍ର 73,000 ଚାଷୀଙ୍କ ପାଖକୁ ଆସିଛି ଟୋକନ। ହେଲେ ଗୋଟିଏ ବସ୍ତା ମଧ୍ୟ ବିକ୍ରି ହୋଇନଥିବାରୁ ଚାଷୀ ସଂଗଠନ ଆନ୍ଦୋଳନ ଚେତାବନୀ ଦେଇଛି। ଏପର୍ଯ୍ୟନ୍ତ ଜିଲ୍ଲାର 119 ରାଇସ୍ ମିଲର୍ସ ଯୋଗାଣ ବିଭାଗ ସହିତ ଆଗ୍ରିମେଣ୍ଟ ହୋଇନଥିବାରୁ ଧାନ ସଂଗ୍ରହ ପ୍ରକ୍ରିୟାରେ ଅଚଳାବସ୍ଥା ଜାରି ରହିଛି। ଅତିଶୀଘ୍ର ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ଏସିଏସ୍ଓ।
ବରଗଡ଼ ଜିଲ୍ଲାରେ ପାଖାପାଖି 229ଟା ମଣ୍ଡିରେ 2 ଲକ୍ଷ କୁଇଣ୍ଟାଲରୁ ଅଧିକ ଧାନ ପଡ଼ି ରହିছে। ଯେନ୍ ମଣ୍ଡିକେ ଯିମା ଆମେ, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିছে, କିନ୍ତୁ ଗୋଟେ ବି କୁଇଣ୍ଟାଲ ଧାନ ଏଇ ଜାଗାରେ ନୁହେଁ ଉଠେଥାଏ। ଯେତେବେଲେ 28 ତାରିଖ ସନ୍ଧ୍ୟାରେ ବିରୋଧୀ ଦଳର ଲୋକେ ପ୍ରଶ୍ନ ପଚାରିଲେ ସରକାରଙ୍କୁ, ସରକାରୀ ବିଭାଗୀୟ ମନ୍ତ୍ରୀ ଉତ୍ତର ଦେଲେ ଯେ ଧାନ କିଣା ବିକା ଠିକ ଭାବରେ ଚାଲିଛେ, ବରଗଡ଼ ଏବଂ ସମ୍ବଲପୁରରୁ ଆରମ୍ଭ ହେଲାନ ବୋଲିକରି। ଆଜି ଆମେ ପ୍ରଶ୍ନ କରୁଛୁ ମନ୍ତ୍ରୀଙ୍କୁ, ବରଗଡ଼ର କେନ୍ ମଣ୍ଡିରେ କେତେ କୁଇଣ୍ଟାଲ ଧାନ କେନ୍ ଚାଷୀର କେନ୍ ରେଟ୍ରେ ଘିନିଛନ୍, ସ୍ପଷ୍ଟୀକରଣ କରୁନ୍।
ଆମର ତ ମଣ୍ଡି 28 ତାରିଖରୁ ଖୋଲିଗଲାଣି। ଧାନ ପ୍ରକ୍ରିୟାଟା ବାଧା ହେଇଛି ଯେ ମିଲର୍ସମାନଙ୍କର ଏଗ୍ରିମେଣ୍ଟ ହେଇପାରିନି। ଆମେ ଆଜି ବୋଧେ ସମାଧାନ ହେଇଯିବ। ସମାଧାନ ହେଇଗଲା ପରେ ଆମେ ନିଶ୍ଚୟ ଧାନ ଉଠାଣଟା ବି ଆମେ ତ୍ୱରାନ୍ୱିତ କରିବୁ। ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆଲୋଚନା କରୁଛନ୍ତି, ପ୍ରଶାସନ ତତ୍ପର ଅଛି ଆଉ ଯଥାଶୀଘ୍ର ସମ୍ଭବ ହେଇଯିବ।
ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାରେ ଲାଗି ରହିଥିବା ଅଚଳାବସ୍ଥା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।